ଆଜ୍ଞା, ଇଏ ହେଉଛି ଆଳୁ। ଆମେ ସମସ୍ତେ ଜାଣିଛନ୍ତି ଇଏ ହେଉଛି ଗୋଟେ ଅଲରାଉଣ୍ଡର ପରିବା। ଆକୁ ଭେଣ୍ଡି ସହିତ ଭାଜ, ଅଲରେଡ଼ି ସହିତ ଭାଜ କି ବାଇଗଣ ସହିତ ଭାଜ କି ଯାହା ସହିତ ପାରୁଛ ତରକାରୀ କରିଦିଅ, ବାଗ ଲାଗିବ, ମାନେ ଭଲ ଲାଗିବ। କିନ୍ତୁ ଆଜି ଜଣେ ଭାଉଜଙ୍କର ଭିଡ଼ିଓ ଦେଖି ସାରିଲା ପରେ ମୋତେ ଶେଷରେ ବିଚାରା ଆଳୁ ଉପରେ ବି ଦୟା ଆସିଗଲା।
ସବୁବେଳେ ତ ଆଳୁ ଭଜା ଖାଉଛ, ଆଜି ଚାଲ ମୁଁ ଛେଚା ଆଳୁ ଭଜା କରିବି, ତମେ ଖାଇବ?
ଛେଚା ଆଳୁ ଭଜା? ସେଇଟା ପୁଣି କେମିତି?
ତମେ କେବେ ଖାଇ ନଥିବ ନା ଛେଚା ଆଳୁ ଭଜା? ବହୁତ ଟେଷ୍ଟ, ପୁରା ଅଲଗା ପ୍ରକାର ଲାଗିବ। ଚାଲ, ଆଜି ଛେଚା ଆଳୁ ଭଜା ପ୍ରିପେୟାର କରିବି, ପଖାଳ ଭାତରେ ଖାଇବା ମିଶିକି।
ଜଲ୍ଦି ଯାଅ।
ମାନେ ଯାହା ଇଚ୍ଛା ହେଲା, ଯାହା ମନକୁ ଆଇଲା, ଗୋଟେ ଛେଚା ଛେଚି ବାଡ଼ାବାଡ଼ି କରି ଗୋଟେ ବନେଇଦେଲ, ଆଉ ସେଇଟା ହେଇଗଲା ଗୋଟେ ନୂଆ ଆଇଟମ୍। ଧନ୍ୟ। ମୁଁ ଜାଣିନି ଏ ଡିଶ୍ଟା ସତରେ ଅଛି କି ନାହିଁ, କିନ୍ତୁ ଆମର ଗଞ୍ଜାମ ସାଇଡ଼୍ରେ ତ ମୁଁ କେବେ ଦେଖିନି। କିନ୍ତୁ ଯଦି ବି କେଉଁ ଡିଷ୍ଟ୍ରିକ୍ଟରେ ହେଉଥିବ, ମୁଁ ଏତିକି ତ ଗ୍ୟାରେଣ୍ଟି ଦେଇ କହିପାରିବି, ଇନ୍ ତ ଟୋଟାଲି ହେଉନଥିବ। କାହିଁକିନା ଏଠି ଆଳୁ କମ, ଆଳୁର ଚୋପା ବେଶୀ ଦେଖାଯାଉଛି। ଆଉ ମୁଁ ଏଠି ଓପନଲି କହିପାରିବି, ୟାଠୁ ଆମର 100 ଗୁଣାରେ ସେ ଆଳୁ ଭର୍ତ୍ତାଟା ଭଲ। ଶଳା ଏମିତି ଛେଚିଲେ ଯେ ସେ ଆଳୁ ପିଆଜକୁ ତାର ଅଧା ଜିନିଷ ଯାଇକି ତଳେ, ଆଉ ଯାହା ଯେତିକି ବଳକା ବଳିକି ଚୋପା ରହିଲା ତାକୁ ନେଇ ଭାଜିଦେଲେ ଆଉ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଗୋଟେ ନୂଆ ଆଇଟମ୍, ପଟାଟୋ ଛିଲକା ଫ୍ରାଏ। ମୁଁ ଟିକେ ପୁରୁଣା ଷ୍ଟାଇଲ୍ ପଳେଇ ଆସୁଛି, ମାନେ ପୁରୁଣା ଓଡ଼ିଆ ଷ୍ଟାଇଲ୍ କି ଗୋଟେ 7-8 ମାସ ତଳ କଥା। ମାନେ କ୍ରିଏଟିଭିଟି ଦେଖେଇବା ଚକ୍କରରେ ଯେଉଁ ଜାଗାରେ ପୋଡ଼ା ଆଳୁ ୟୁଜ୍ ହେଇଥାନ୍ତା, ସେଇ ଜାଗାରେ ଭାଉଜ କଞ୍ଚା ଆଳୁକୁ ୟୁଜ୍ କରିଦେଲେ। କିନ୍ତୁ ଭିଡ଼ିଓର କ୍ରିଏଟିଭିଟି ଚକ୍କରରେ ଆଳୁ ଉପରେ ଏମିତି ଅତ୍ୟାଚାର, ଉହୁଁ, ନା, ଜମା ଠିକ୍ ହଉନି। ତ ଚାଲ, let's presenting to you after 8 months with most affection and demand, ରୋଷେଇ ଘରେ ଭାଉଜ ଏକ୍ସପେରିମେଣ୍ଟ ଏନଦର ଭିଡ଼ିଓ। ଇଂଲିଶ ଟିକେ ବେଶୀ ହେଇଗଲା ନା ଆଜ୍ଞା? ଅଧଘଣ୍ଟା ଲାଗିଲା ଏତିକି ଖୁସି ହେବ। ତ ଚାଲ, ମାନେ ଇଣ୍ଟ୍ରୋଟା ଦିଅ, ତାପରେ କଥା ହେବା। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, the one and only Odi ବାବୁ। ଆଜ୍ଞା, ଗଲା 15 ଦିନ ହେଲା ଏକ୍ଜାମ୍ ଚାଲିଥିଲା, ତା ସହିତ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ଟିକେ ଭିକ ମାଗିଲା ଭଳିଆ ପରିସ୍ଥିତି ଆସିଯାଇଥିଲା। ଏତେ ସାରା ଟେନସନ୍ ଭିତରେ ବି ଆଉ ଗୋଟେ ବଡ଼ ଟେନସନ୍, କଣ୍ଟେଣ୍ଟର ଅଭାବ। ମାନେ କହିଲେ ବିଶ୍ୱାସ କରିବେନି ଆଜ୍ଞା, ଘରଠୁ ଆରମ୍ଭ କରି ବାରି ପର୍ଯ୍ୟନ୍ତ, ଖୋର୍ଦ୍ଧାଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସବୁଆଡ଼େ ବୁଲି ଆଇଲେ, କିନ୍ତୁ କଣ୍ଟେଣ୍ଟ କୋଉଠି ହେଲେ ମିଳିଲାନି। ହେଲେ ଦିନେ ହଠାତ୍ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା, ଯାହାକୁ ଦେଖି ସାରିଲା ପରେ ମୋ କିଚେନ୍ ରୁମ୍ରେ ଥିବା ଆଳୁ ମାନେ ବି ସ୍ତବ୍ଧ ହେଇଗଲେ। ତ ଛାଡ଼, ଆଉ କ'ଣ କହିବି? ଡାଇରେକ୍ଟ କହିବାକୁ ଗଲେ ମୋତେ ଗୋଟେ କଣ୍ଟେଣ୍ଟ ମିଳିଗଲା। ଆଜିର ଫୋକସ୍ରେ ଅଛନ୍ତି ହରପ୍ରିୟା ଭାଉଜ। ତ ଆଜି ପୁଣି ଥରେ ତାଙ୍କ ଉପରେ ହେବାକୁ ଯାଉଛି ସୁଇଟ୍ ରୋଷ୍ଟ।
ମୁଁ ଯାଉଛି ଗୋଲ ଗୋଲ କରି ଚେକା ଚେକା କରି ଭାଜିକି ଖାଇବି।
ଆରେ ଶୁଣୁ ଶୁଣୁ, ତୁ କଷ୍ଟ କରି ଭାଜନା, ମୁଁ ଭାଜି ଦଉଛି, ତୁ ଖାଇ।
ହଁ, ଠିକ କଥା, ଟିକେ ନେଲୁ, ଭାଜି ଦେଲୁ, ଖାଇବା।
ज्यादा तेरे ख्यालों में है, कहाँ वो गणित के सवालों में है।
ଆଜ୍ଞା, ଯାହା କହୁଛ କୁହ, ମୋର ତ ଏତିକି କମନ୍ କୁକିଂ ନଲେଜ ଅଛି ଯେ ଗୋଟେ ଜିନିଷକୁ ତେଲରେ ଛାଣିଲା ବେଳେ କେବେ ସେଇଟାକୁ ଘୋଡ଼ା ଯାଏନି। ଆଉ ଏବେ ସେଇ ବାଇଗଣର ଯେଉଁ ଅବସ୍ଥା ହେଲାଣି,
करके गुस्ताखियां मांगे ना माफियां।
ମାନେ ଗୋଟେ ଗୀତଟେ ଥିଲା, ଆଳୁ ସହିତ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ମୋତେ ଲାଗୁଛି ସେ ଗୀତର ମୋଟିଭଟା ଆଉ ସକ୍ସେସ୍ ହେଇପାରିବନି, କାହିଁକିନା ଫାଷ୍ଟ ଭିଡ଼ିଓରେ ଏକା ଆଳୁ ପୁରା ସ୍ତବ୍ଧ ହେଇକି ତାର ବ୍ରେନ୍ ଆଉ କାମ କରୁନି। ଆଉ ଏବେ ବାଇଗଣର ଅବସ୍ଥା ଦେଖିକି ଲାଗୁଛି ସେ ଡାଇରେକ୍ଟ କୋମାକୁ ଆସିଯିବ। ତବେ ସକ୍ସେସ୍ କେମିତି ହେବ ତାଙ୍କ ଲଭ୍ ଷ୍ଟୋରିଟା? ଆଳୁ ସହିତ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି, ଆଉ ଲଭ୍ ଚାଲିବ କୁଆଡ଼େ? ଜଣେ ତ ପୁରା ବ୍ରେନ୍ କାମ କରୁନି, ଆଉ ଜଣେ ତ ଡାଇରେକ୍ଟ କୋମାକୁ।
ତତେ ମୁଁ କହିଥିଲି ଟିକେ ପାମ୍ପଡ଼ ଛାଣିବାକୁ, ଏଠି କଣ ବସ କହିଲୁ?
ଜାଣିପାରୁନ ମତେ କେତେ ଜୋର ଗରମ ହଉଛି। ରୋଷେଇ ସାରିକି ଆସି ତମେ ଦିଟା ପାମ୍ପଡ଼ ଛାଣିଦଉନ।
ଛାଣିବି, ଜଲ୍ଦି ଚୁପକିନା ଯା।
ବାহ, ମାନେ ୟାକୁ ହିଁ କହନ୍ତି 2 ମିନିଟ୍ର କାମ 2 ଘଣ୍ଟାରେ। ଭାଇ ଜଣକ ଆସିକି କହିଲେ ପାମ୍ପଡ଼ ଟିକେ ଛାଣିଦିଅ। ନର୍ମାଲି ତେଲ ଗରମ ହେଇଥାନ୍ତା, ପାମ୍ପଡ଼ଟା ଛଡ଼ା ହେଇଥାନ୍ତା, କିନ୍ତୁ ଭାଉଜ ଯେହେତୁ ଜଣେ କ୍ରିଏଟର, ତାଙ୍କର କ୍ରିଏଟିଭ୍ ମାଇଣ୍ଡ ଟିକେ ଲଗେଇଦେଲେ। ଫାଷ୍ଟ ଆଳୁ ଦମ କର, ତାପରେ ପାମ୍ପଡ଼ ଉପରେ ତାର ଲେୟର ଲଗ, ତାପରେ ଗୋଟେ ନୁହଁ ପାଞ୍ଚ ପାଞ୍ଚଟା ଲେୟର, ତାପରେ ସେଇଟାକୁ ଷ୍ଟିମ୍ ଦିଅ, ତାପରେ ସେଇଟାକୁ କାଟ, ତାପରେ ସେଇଟାକୁ ଛାଣ। ମାନେ ଏତେ ସାରା ପ୍ରୋସେସିଂ ହେଲା ବେଳକୁ ଯେଉଁ ଲୋକଟା ଲଞ୍ଚରେ ଖାଇବାକୁ ବସିଥିବ, ସେ ଲୋକଟା ଡାଇରେକ୍ଟ ଡିନର ଖତମ କରିକି ଆଉ ଉଠିବ। ମାନେ କହିବାକୁ ଗଲେ ସିଧା ସିଧା ଗୋଟେ ଗୁଳିରେ ଦୁଇଟା ଶିକାର। ୱାହ, ଚମତ୍କାର! ଆଉ ସେ ପାମ୍ପଡ଼ ବି ଯେଉଁ ପ୍ରକାର ଦେଖାଯାଉଛି, ମୁଁ ବୁଝିପାରୁଛି ତା ପରଦିନ ସକାଳର ଅବସ୍ଥା କ'ଣ ହେଇଥିବ।
ଭୋକ ତ କଲାଣି, କଣ ଗୋଟେ ବନେଇ ଦଉନ।
ଅଟାରେ ଯାଉଛି ଗୋଲାପ ଜାମୁନ କରିବି, ଖାଇବ?
ଅଟାରେ ଗୋଲାପ ଜାମୁନ?
ଅଟାରେ ପୁଣି ଗୋଲାପ ଜାମୁନ? ଓକେ, ଦେଖିବା।
ସତରେ ଆଜ୍ଞା, ଭିଡ଼ିଓଟା ଦେଖି ସାରିବା ପରେ ମୋ ପିଲାଦିନ କଥା ମୋତେ ମନେ ପଡ଼ିଗଲା। ଏବେ ତ ଆଉ ଏତେ ମିଳୁନି, କିନ୍ତୁ ହଁ, ଯେତେବେଳେ ମୁଁ ପିଲା ଥିଲି ସେତେବେଳେ ଟଙ୍କାକୁ 2ଟା ଲେଖାଏଁ ମିଳୁଥିଲା ଗୁଲୁଗୁଲା। କଣ ଭାବିଲ, ଗୋଲାପଜାମୁନ କହିନା କ'ଣ? ଆଜ୍ଞା, ଏଇଟା ଗୁଲୁଗୁଲା ରେସିପିଟା, ଖାଲି ଲାଷ୍ଟକୁ ଯାହା ଟିକେ ଗରମ ଚିନି ଶିରାରେ ବୁଡ଼ା ହେଇଛି, ବାସ୍। ଆଉ ହଁ, ଭାଉଜଙ୍କ ବିଷୟରେ କହୁ କହୁ ଭାଇଙ୍କ ବିଷୟରେ କହିବା ଭୁଲି ଯାଇଛି। ଭାଇ ଆଗରୁ ଯେମିତି ଥିଲେ ଏବେ ବି ସେମିତି। ମାନେ ଶୁଣୁଛ, ଗୋଟେ କୋଶ୍ଚିନ୍ କରୁଛି, ତାର ଆନ୍ସର କହିଲ ସେଇଆ।
ଆଉ ଗୋଟେ କୋଶ୍ଚିନ୍ ଆନ୍ସର କହିଲୁ। କୁନୁ ଲକି ଦି ସାଙ୍ଗ ହେଲା। କୁନୁ କୁକୁଡ଼ା ଲକି ଘରେ ଅଣ୍ଡା ଦେଲା, ତାହେଲେ ଅଣ୍ଡାଟା କାହାର ହବ?
କିଛି ନାହିଁ, ସଂସ୍ଥା ଚାଲୁ, ସବୁ ଠିକ୍ ଅଛି। ବାଇଚାନ୍ସ ବେଳେବେଳେ ସିଗ୍ନାଲଟା ଟିକେ out of network coverage area ବାହାରକୁ ପଡ଼ୁଛି, ଯେ ଯୋଗୁଁ ଯେଉଁଥିପାଇଁ କି ଏମିତିକା ରେସିପି ସବୁ ତିଆରି ହେଇଯାଉଛି, କିନ୍ତୁ ବାକି ସବୁ ଠିକ୍ ଅଛି। ଏବେ ଫାଷ୍ଟ ଯେଉଁ ଆଳୁ ଭଜାଟା ଦେଖେଇଥିଲେ, ବ୍ଲଗର ମାନେ ନର୍ମାଲି ଯେଉଁ ଜିନିଷଟା ବନେଇଲେ ସେଇଟାକୁ ଖାଇକି ଟେଷ୍ଟ କରି ଭିଡ଼ିଓ ଦେଖାଏ, ତାପରେ ଏମିତି କୁହନ୍ତି, ଯାହା ବି କୁହନ୍ତି। କିନ୍ତୁ ଏଇଠି ଆଉ ଖାଇବା ଦେଖେଇଲେନି ସେ ଆଳୁ ପୋଡ଼ାକୁ। ଆଉ ଜାଣିଥିବେ ସେଇଠୁ କ'ଣ ହେଇଥିବ ସେ ଆଳୁ ପୋଡ଼ା। I think ସେଇଟା ଫିଙ୍ଗି ଦେଇ ଖାଇଥିବେ, ସେଇଟା ତାଙ୍କ ଦୁଇ ଜଣ। ଆଉ ଯେଉଁ ସେଇଟା ବାଇଗଣ କ'ଣ କରୁଛନ୍ତି, ସେଇଟା ଗୋଟେ ସେଇଟା ହେଲେ ମୁଁ ବୁଝିପାରୁନି ସେଇଟା କ'ଣ କରିଥିବେ, କାହିଁକିନା ଖାଲି ତେଲରେ ଜୁଡ଼ୁବୁଡ଼ୁ। ଆଉ ବେଶୀ ତେଲ ଖାଇଲେ ଆମ ଶରୀରକୁ କ'ଣ ହାନି ପହଞ୍ଚୁଛି ସେଇଟା ତ ନିଶ୍ଚୟ ଜାଣିଥିବେ, ଆଉ କ'ଣ କହିବି। ସେଥିପାଇଁ ବେଳେବେଳେ ଆମ ଭାଉଜଙ୍କ ଦ୍ୱାରା ଏମିତି ଖାଦ୍ୟ ଗୁଡ଼ା ପ୍ରସ୍ତୁତ ହେଇଯାଉଛି, ଯେହେତୁ ଗୋଟେ signal out of network coverage area ବାହାରକୁ ପଳଉଛି ତ, by chance, not any time. କିନ୍ତୁ ଆପାର୍ଟ ଫ୍ରମ୍ the joke, ଗୋଟେ ଭିଡ଼ିଓ ଏମିତି ଦେଖିଲି ଯେଉଁଥିରେ ଭାଉଜ ଗୋଟେ କଦଳୀ ପତ୍ରରେ ମାଛ ସମଥିଙ୍ଗ ରୋଷେଇ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ମାଛ ପତ୍ର ପୋଡ଼ା। ସେଥିପାଇଁ ପ୍ରଥମେ ପିଆଜ, ସୋରିଷ, ଶୁଖିଲା ଲଙ୍କା, ରସୁଣ ନେଇଗଲି। କହିଲେ ଦେଖି ସାଙ୍ଗମାନେ, ସିଏ କୋଉ ସୋରିଷ? ତାପରେ ମାଛ ନେଇକି ସେଇ ପେଷ୍ଟରେ ପିଆଜ, ଟମାଟର, କଞ୍ଚା ଲଙ୍କା, ତା ସହିତ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେଲି। ହାତରେ ପତ୍ରକୁ ଭଲ ଭାବରେ କାଟିକି ସେଥିରେ ଗୋଳେଇଥିବା ମାଛକୁ ଥୋଇକି ଟିକେ ସୋରିଷ ତେଲ ନେଇଗଲି। ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଭଲ ଲାଗେ କି? ତାପରେ ଫୋଲ୍ଡ କରିକି ପାଟୁଙ୍ଗାରେ ବାନ୍ଧିନେଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଜାଣିନି କେମିତି। ଜାଣିଛନ୍ତି ସାଙ୍ଗମାନେ, ମୁଁ ମାଛ ପତ୍ର ପୋଡ଼ା କେବେ ବି ଖାଇନି। ତାପରେ କଢ଼େଇରେ ସୋରିଷ ତେଲ ଦେଇକି ଟିକେ ଭଲସେ
ମୁଁ କହି ରଖିବାକୁ ଚାହେଁ, ଆମ ହିନ୍ଦୁ ଧର୍ମରେ କଦଳୀ ପତ୍ରକୁ ପବିତ୍ର ବୋଲି ମାନାଯାଏ। ଆମେ ପ୍ରାୟତଃ ପୂଜା କାର୍ଯ୍ୟରେ କଦଳୀ ପତ୍ର ବ୍ୟବହାର କରୁ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କଦଳୀ ପଟୁଆ କରି ଭସେଇଥାଉ। ଏମିତି କଦଳୀ ଗଛର ଗୋଟେ ସୂତା ବାହାରେ, ସେଇଟାରେ ଫୁଲ ମାଳ ହୁଏ। ଆଉ ପ୍ରସାଦ ସେବନ କରିବା ପାଇଁ ପ୍ରାୟତଃ ଆମେ କଦଳୀ ପତ୍ର ୟୁଜ୍ ହୁଏ। ମାନେ କହିବାକୁ ଗଲେ କଦଳୀ ପତ୍ରକୁ ଆମ ହିନ୍ଦୁ ଧର୍ମରେ ପବିତ୍ର ବୋଲି ମାନାଯାଏ। ତ ସେମିତି ଭୁଲ ଆଉ ଜମାରୁ କରନ୍ତୁନି। କଦଳୀ ପତ୍ରରେ ଆଇଁଷ କରିବାଟା ସେଇଟା ନିହାତି ଭାବରେ ଭୁଲ। ବାକି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଯେମିତି ଚାଲିଛି ସେମିତି ଚାଲୁ, ସବୁବେଳେ ହସ ଖୁସିରେ ଥାଉ। ଆଉ କ'ଣ କହିବି, ଆଗରୁ ତ ବହୁତ କିଛି କହିସାରିଛି। ତ ଆପଣଙ୍କର ଏ ବିଷୟରେ ମତ କ'ଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆଉ ଟିକେ ଦମଦାର କଣ୍ଟେଣ୍ଟ ନେଇକି ଆସିବି ବୋଲି ପୁରା ଜୋସରେ ଅଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓରେ।
And she's here.